ବିରଜା ମାଙ୍କର ତ ଏଠି ଅନକୋଟି ଲିଙ୍ଗ ଅଛନ୍ତି।
ଆଜ୍ଞା।
ଯସ୍ମିନ୍ କ୍ଷେତ୍ରେ ବସତେ ବିରଜା ଲିଙ୍ଗମେକ ଅନକୋଟି। ଅନକୋଟି ଲିଙ୍ଗ ଉପରେ ମା ବସିଛନ୍ତି। କୋଟିକୁ ଗୋଟିଏ କମ। ବେଢ଼ା ଭିତରେ ଆମର 108 ଅଛନ୍ତି।
ଆଜ୍ଞା। ଆଉ ଏଇଠି?
ଏଠି 54 ଅଛନ୍ତି।
ଏଇଠି 54 ଲିଙ୍ଗ। ଜୟ ମା ବିରଜା। ମୁଁ ଆସିକି ପହଞ୍ଚି ଯାଇଛି ବିରଜା ମାଙ୍କ ମନ୍ଦିରଠାରେ। ଇଏ ହେଉଛି ବିରଜା ମାଙ୍କ ମନ୍ଦିର। ବିରଜା ମାଙ୍କ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଅକ୍ଟୋବର 6 ତାରିଖ ମାଙ୍କର ରଥଯାତ୍ରା। ବିରଜା ମାଙ୍କ ମନ୍ଦିର ହେଉଛି ଭାରତର ପ୍ରଥମ ଶକ୍ତିପୀଠ। ଏଣ୍ଟ୍ରି କରିବାକୁ ହେଲେ ଏଇ ରାସ୍ତାରେ ଯିବାକୁ ପଡ଼ିଥାଏ।
ବ୍ରହ୍ମା ଯଜ୍ଞ କରୁଥିଲେ, ମା ବ୍ରହ୍ମାକୁଣ୍ଡରୁ ଆବିର୍ଭାବ ହୋଇଥିଲେ। ଯଯାତିକେଶରୀ ରାଜା ଏଠି ପୁନରୁଦ୍ଧାର କରିଥିଲେ।
କେତୋଟି ଲିଙ୍ଗ ରହିଛି ଏଠି?
108।
108।
ଯାଜପୁରରେ ହେଉଛି ଅନକୋଟି ଲିଙ୍ଗ, କୋଟିକୁ ଗୋଟେ କମ୍।
ସବୁଠାରୁ ବଡ଼ ଲିଙ୍ଗ କୋଉଠି ଅଛି?
ବଡ଼ ଅଛନ୍ତି ତ୍ରିଲୋଚନ ମହାଦେବ, ତିଳ ଭାଣ୍ଡେଶ୍ୱର।
ତ୍ରିଲୋଚନ ପାର୍କ।
ହଁ, ତିଳ ଭାଣ୍ଡେଶ୍ୱର ସବୁଯାକ ବଡ଼ ଲିଙ୍ଗ ସେ, ତାଙ୍କ ନାଁ ହେଉଛି ବୁଢ଼ା ଲିଙ୍ଗ। ତିଳ ଭାଣ୍ଡେଶ୍ୱର ଡାକୁ ଆମେ, କିନ୍ତୁ ତାଙ୍କ ନାଁ ଭଲ ନାଁ ହେଉଛି ବୁଢ଼ା ଲିଙ୍ଗ।
ଏ ଯେଉଁ ମାଆଙ୍କର ଯେଉଁ ଏବେ ରଥ ତିଆରି ହେଉଛି, ଏଇଟା କେଉଁ ଯାତ୍ରାରେ ଏବେ?
ହଁ, ବିଜୟା ରଥ।
ବିଜୟ ରଥ। ମାଆଙ୍କର ସବୁଠାରୁ ବଡ଼ ଯାତ୍ରା?
ଦୁର୍ଗା ପୂଜା।
ଦୁର୍ଗା ପୂଜା।
ଆଶ୍ୱିନ ମାସ।
ହଉ।
9 ଦିନ ରଥ ବୁଲିବ।
ହଉ ନନା, thank you ତାହେଲେ।